Hello students, welcome to RKD Classes. ଦେଖ ପିଲେ, ଆଜି କଣ କରୁଛେ ଆମେ? ଲେକ୍ଚର ନମ୍ବର 4 କରୁଛେ ପିଲେ। ଅଲରେଡି ଆମର ତିନି ଲେକ୍ଚର ହେଇଯାଇଛି ପିଲେ। କାହା ଉପରେ ନା NCERT ସଲ୍ୟୁସନର ଯୋଉ ବେସିକ ଥିଓରି ଥିଲା ପିଲେ, ତା ସରି ଯାଇଥିଲା ପିଲେ। କାହା ଉପରେ ଥିଲା ଆମର? ରିଲେସନ୍ସ ଆଣ୍ଡ ଫଙ୍କସନ ଉପରେ ପିଲେ। ଜାଣିଛ ଭଲ ଭାବେ ଚାଲିଛି ପିଲେ ଆମର ଏଇଟା। ଏବେ ଦେଖ ପିଲେ, ଏଠି ଆମେ କଣ କରିବା ଆଜି? ଏକ୍ସାମ୍ପଲ ଯୋଉ ଅଛି ନା ପିଲେ NCERT book ର, ତାକୁ ଆମେ ସରେଇବା ପିଲେ ଫାର୍ଷ୍ଟ ହେଲା। ଏଇଟା ଛଅଟା ଏକ୍ସାମ୍ପଲ ଅଛି ପିଲେ। ଫାର୍ଷ୍ଟ ଆମେ ଆଜି ଚାରିଟା ଏକ୍ସାମ୍ପଲ କରିଦବା। ଆଉ 5 ନମ୍ବର 6 ନମ୍ବର ଏକ୍ସାମ୍ପଲ ଅଛି ନା ପିଲେ, ତା ପାଇଁ ଆମକୁ ଦରକାର ପଡିବ ଇକ୍ୱିଭାଲେନ୍ସ କ୍ଲାସ। ତାକୁ ଆମେ ନେକ୍ସଟ କ୍ଲାସରେ ବୁଝେଇକି ପିଲେ ତାର ଦେହରେ କ୍ୱେଶ୍ଚନ କରିଦବା। ତ ଆମକୁ ଏକ୍ସାମ୍ପଲ ଦିଟା କ୍ଲାସ ସରିଯିବ ପିଲେ। ତାପରେ କଣ କରିବା ପିଲେ? ଫାର୍ଷ୍ଟ ଆମର ଏକ୍ସରସାଇଜ ଆରମ୍ଭ କରିବା ପିଲେ। ଠିକ ଅଛି ନା? ଦେଖ, ଆଜି କ୍ଲାସ କରୁଛି, ଷ୍ଟାର୍ଟ କରୁଛି ପିଲେ। ଆଉ ଏଇଟା ତମେ ପାଇଯିବ ପିଲେ NCERT book ର ପେଜ ନମ୍ବର 2 ଆଉ 3 ରେ ଆଜିର କ୍ୱେଶ୍ଚନ ଯାକ ଆମେ କରୁଛେ ପିଲେ। ଠିକ ଅଛି ନା? 8 ବିଟ୍ କରିବା ପିଲେ, ପ୍ରୋବ୍ଲେମ କିଛି ନାହିଁ। ଜାଣିଛ ଭଲ ଭାବେ, ଇଏ ତ ଆମର ସିଲାବସ ହେଇକି ମାର୍କ ଡିଷ୍ଟ୍ରିବ୍ୟୁସନ ଥିଲା ଏଠି, ହଁ କି ନାହିଁ? ଦେଖ ପିଲେ, ତ ଫାର୍ଷ୍ଟ ଆମେ ଦେଖିବା ପିଲେ, ଏ ଯୋଉ ରିଲେସନ୍ସ ଆଣ୍ଡ ଫଙ୍କସନ ର ଯୋଉ ଫାର୍ଷ୍ଟ ଏକ୍ସାମ୍ପଲ ଆମର NCERT ବହିରେ ଦେଇଛି, ତାକୁ ଟିକେ ଭଲ ଭାବେ ବୁଝିବା ପିଲେ। ତ କଣ କ୍ୱେଶ୍ଚନ ଦେଇଛି? Let capital A be the set of all students of a boys school. ଗୋଟେ ବଏଜ ସ୍କୁଲରେ କଣ କରିବା ପିଲେ, ଆମେ କିଛି ସେଟ୍ ଅଫ ଷ୍ଟୁଡେଣ୍ଟ ଆମେ ନବା ପିଲେ। ଜାଣିଛ ଭଲ ଭାବେ, ବଏଜ ସ୍କୁଲରେ ମାନେ କଣ ପିଲେ? ସେ ଖାଲି ବୟ ହିଁ ଥିବେ, ହଁ କି ନାଇଁ ପିଲେ? ଏବେ ଚେକ୍ କର କଣ ଦେଇଛି ଆମକୁ। Show that the relation R in A given by R. ଦେଖ ପିଲେ, କଣ ଡିଫାଇନ କରୁଛି ଇଏ? ଇଏ ହେଲା ପିଲେ A comma B pair such that A is sister of B. ଟିକେ ଚେକ୍ କର ଭଲ ଭାବେ ପିଲେ, ଏ ଯୋଉ ସ୍କୁଲ ଦେଇଛି ସେ କୋଉ ସ୍କୁଲ ଦେଇଛି ପିଲେ ଆମକୁ? ସେ ଆମକୁ ଗିଭେନ ଦେଇଛି ବଏଜ ସ୍କୁଲ, ହଁ କି ନାଇଁ ପିଲେ? ବଟ୍ ସେ ଡିଫାଇନ କଣ କରୁଛି ଏଠି ଆମକୁ? Sister of B. First ମତେ କୁହ ପିଲେ, ସପୋଜ କଣ କଲି ପିଲେ, ଇଏ ପର୍ସନ କୁ ମୁଁ ଏ ଚୁଜ କଲି, ଇଏ ପର୍ସନ କୁ ମୁଁ ବି ଚୁଜ କଲି ପିଲେ, ବା ତମେ ଯାହାକୁ ବି ବି ଚୁଜ କର ପିଲେ, ହେଲା। ତ ଫାର୍ଷ୍ଟ ମତେ କୁହ ପିଲେ, ଇଏ କେବେ ହେଲେ ସିଷ୍ଟର ହେଇପାରିବ କି? ଚାନ୍ସ ନାହିଁ। କାହିଁକି ପିଲେ? ଇଏ ଯୋଉ ସ୍କୁଲଟା ଅଛି, ସ୍କୁଲଟା କଣ ପିଲେ ଆମର? ବଏଜ ସ୍କୁଲଟା ଗୋଟେ, ହଁ କି ନାଇଁ ପିଲେ? ଓନ୍ଲି ବୟ ଥିବେ ସେଠି, ସିଷ୍ଟର ଅଫ ର ପସିବିଲିଟି ନାହିଁ ପିଲେ। ତ ଯେହେତୁ ଆର ପସିବିଲିଟି କିଛି ନାହିଁ ପିଲେ, ଏଠି ଡାଇରେକ୍ଟ ଆମେ କଣ ଲେଖିବା କୁହ? The relation R is empty. Idea ହଉଛି ବୋଲା ଏବେ। ତ ଆକୁ ଆମେ କଣ କହିବା ପିଲେ? ଗୋଟେ ଏମ୍ପଟି ରିଲେସନ ବୋଲି କହିବା। ଇଏ ହଉଛି ପିଲେ ବେଷ୍ଟ ଏକ୍ସାମ୍ପଲ, ଆକୁ ପ୍ରୁଫ କିଛି ଦରକାର ନାହିଁ ବୋଲେ। ଆଇଡିଆ ହଉଛି ବୋଲା ଏବେ। ଆମେ ଏମିତି କହିପାରିବା ପିଲେ, there is no element of A ହେଲା in the set A ପିଲେ। ଭାବିଦିଅ, ଲେଖିଦିଅ ତମେ ପିଲେ, there no element or ହଉ no A belongs to, କାମ କରିବା ଟିକେ ମଡିଫାଇ କରିଦଉଛି। There does not exist any element, one second, any element A belongs to A ହେଲା ପିଲେ। ଏମିତି କିଛି ବି ଏଲିମେଣ୍ଟ ଆମର A belongs to A ନାହିଁ ପିଲେ। କଣ ଦେଖ ଏଇଠି ଆମର such that A comma B, A belongs to A or A comma B belongs to A କରିଦେ ବେଟର ହବ। A comma B pair belongs to ହଉଛି R। ବୁଝିପାରିଲ ଭଲ ଭାବେ? ଯେହେତୁ ଏମିତି କିଛି ବି ପେୟାର ଆ ଭିତରେ ନାହିଁ ପିଲେ, ଯିଏ କଣ ହେଇଥିବ ଜଣଙ୍କର ଗୋଟେ ସିଷ୍ଟର ହେଇପାରିବ ପିଲେ, ହେଲା। That's why it is a କଣ ହବ ପିଲେ ଆମର? ଏମ୍ପଟି ରିଲେସନ ରେ କାଉଣ୍ଟ ହବ। ମନେ ରହିଲା ଭଲ ଭାବେ ପିଲେ? ଏଇଟା ସିମ୍ପଲ କନସେପ୍ଟଟା ପିଲେ, ଗୋଟେ ଖାଲି ଏକ୍ସାମ୍ପଲଟା, ଏଇଟା ଆମର ଫାର୍ଷ୍ଟ ଏକ୍ସାମ୍ପଲ ଏଇଟା କହୁଛି ପିଲା, ବୁଝିଗଲା ଭଲ ଭାବେ? ସେକେଣ୍ଡ ନମ୍ବର ଏକ୍ସାମ୍ପଲ ଯିବା ପିଲେ। ଦେଖ କଣ ଡିଫାଇନ କରୁଛି, ଏକ୍ସାମ୍ପଲ 1 ରେ ଅଛି ପିଲେ ଏଟା। ଏକ୍ସାମ୍ପଲ 1 ରେ ଡିଫାଇନ କରୁଛି ଆମକୁ, R prime ଗୋଟେ ରିଲେସନ ଡିଫାଇନ କରୁଛି ସେ ଆମକୁ। କଣ ଦେଖ କହୁଛି, A comma B pair such that the difference between height of A and B is less than 3 meter. ଆଚ୍ଛା, ଫାର୍ଷ୍ଟ ମତେ କୁହ ପିଲେ, ଯଦି ଆମେ ଗୋଟେ ପର୍ସନ ନବା ବା ଗୋଟେ ବୟ ଭାବିଦିଅ, ଯାହା ବି ତମେ ଚୁଜ କର ପିଲେ, ଗୋଟେ ପର୍ସନ ର ପିଲେ ମ୍ୟାକ୍ସିମମ୍ ହାଇଟ୍ କେତେ ହେଇପାରେ? କେତେ ମାନୁଛ ଭଲ ପିଲେ? 5 feet, 6 feet, 7 feet, maximum କେତେ ହେଇପାରେ? ସେ ଯାହା ବି ହେଲେ 3 ମିଟର ତ ହବା ଚାନ୍ସ ନାହିଁ ପିଲେ। 3 ମିଟର ମିନ୍ସ କେତେ ଆମର? 300 cm ପିଲେ, ହଁ କି ନାହିଁ? ତ ପସିବିଲିଟି ଟିକେ ରେୟାର କ୍ୟାପିଲିଟି ଆମର 10 ଫୁଟ ପ୍ଲସ୍ ଭାବି ଦିଅ ବା 9 ଫୁଟ ପ୍ଲସ୍ ଭାବି ଦିଅ ପିଲେ, ଏଟା ପସିବିଲିଟି ନାହିଁ ପିଲେ। ହଉ, ଯାହା ବି ହଉ ପିଲେ, ସପୋଜ ଗୋଟେ ଏକ୍ସାମ୍ପଲ ଆମେ ନବା, ଭାବିଦିଅ ଇଏ ହଉଛି ପିଲେ ପର୍ସନ 1 ହେଲା ପିଲେ। ପର୍ସନ 1 ର ହାଇଟ୍ ସପୋଜ କଣ ଗୋଟେ ଭାବିଦିଅ ପିଲେ, ଜେନେରାଲ କେସ୍ ମୁଁ ଦଉଛି, ଭାବିଦିଅ କେତେ ଅଛି ପିଲେ? 170 cm ଅଛି। That means କେତେ ନେଇ ପିଲେ ଏଠି? 1.7 ମିଟର। ଜାଣିଛ ଭଲା ଏଇଟା? ଆଚ୍ଛା, ଆଉ ଗୋଟେ କାମ କରୁଛି ପିଲେ, ଏନି ଅଦର ପର୍ସନ ନଉଛି ପିଲେ, ତମେ ଯେକୌଣସି ପର୍ସନ ଭାବିଦିଅ ଗୋଟେ ପିଲେ, ଭାବିଦିଅ ପର୍ସନ 2 ମୁଁ ନେଲି ପିଲେ, ଯାର ହାଇଟ୍ ସପୋଜ କଣ ଅଛି ପିଲେ ଆମର, ଭାବିଦିଅ ଆର କମ୍ପାରିଜନ କମ ଅଛି ବା ଯେତିକି କମ ହେଇପାରେ ପିଲେ, ଯେତେ ଲେସ୍ ହେଇପାରେ ଭାବିଦିଅ। ସପୋଜ ସେ କଣ ହେଲା ପିଲେ ଆମର 1 ମିଟର ହେଇଗଲା ସପୋଜ ପିଲେ। ଏଇଟା ହଉଛି ବୋଲା ଏବେ। ତ ମତେ ବି କୁହ ପିଲେ, ଏମିତି ତମେ ଯାହା ବି ପସିବିଲିଟି ନେଲେ ବି ଚେକ୍ କର ପିଲେ, ପର୍ସନ 1 ମାଇନସ୍ ଯଦି ମୁଁ ପର୍ସନ 2 କରିବି, ମାନେ କଣ କରିବି ପିଲାର ଡିଫରେନ୍ସ କାଢିବି ପିଲେ, ତ କେତେ ଭ୍ୟାଲୁ ଆସୁଛି କହିଲ ମତେ? 1.7 ମାଇନସ୍ ଆସୁଛି ପିଲେ 1 ମିଟର, ହଁ କି ନାହିଁ? ଆଉ ଡିଫରେନ୍ସ କେତେ ପିଲେ? 0.7 ହିଁ ଆସିବ ନା। So this value is less than 3 meter କି ନାଇଁ କୁହ ମତେ ଭ୍ୟାଲୁ। ଏଟା ସେ କହୁଛି ଆମେ ଯଦି ଏନି ଟୁ ପର୍ସନ କୁ ଚୁଜ କରିବା ବା ଏନି ଟୁ ବୟ କୁ ଚୁଜ କରିବା ବେଲେ, ଏ ବୟ ସ୍କୁଲର ପିଲେ ହେଲା ନା, ତାଙ୍କ ଭିତରେ ଯୋଉ ହାଇଟ ର ଡିଫରେନ୍ସଟା ଆସିବ ସେ ମଷ୍ଟ ବି କଣ ହେଇଥିବ ବେଲେ ଲେସ୍ ଦେନ୍ 3 ମିଟର ହେଇଥିବ। ତମେ ଯେକୌଣସି ବୟ ଦିଟାକୁ ଚୁଜ କଲେ ବେଲେ ଇଏ ପସିବିଲିଟି ହେଇପାରେ ଆମର, ହଁ କି ନାଇଁ ବେଲେ? ଯେହେତୁ ଏ ପସିବିଲିଟି ହେଇପାରୁଛି ବେଲେ ଆମର ଏ କେସରେ କଣ ହବ? ଏଇଟା ଆମର ଗୋଟେ ୟୁନିଭର୍ସାଲ ରିଲେସନ କୁ ଡିଫାଇନ କରିବ। ତମେ ଏନି ଟୁ ପେଇଡ ନେଲେ ବି ଏ ସାଟିସ୍ଫାଇ କରିବ ବେଲେ, ଏଇଟା ହଉଛି ବୋଲେ ନା ବେଲେ। ବା ତମେ ଭାବିଦିଅ ସେମ୍ ପର୍ସନ ଦିଟା ନେଇଯାଅ ବେଲେ, ଏ କମା ଏ, ସେ ବି ସାଟିସ୍ଫାଇ କରିବ ବେଲେ, a minus a equal to 0 ହବ। ଏଇଟା ହଉଛି ବୋଲେ ନା ବେଲେ। ଯେହେତୁ ଇଏ ସାଟିସ୍ଫାଇ କରୁଛି, ୟାକୁ ଆମେ କଣ କହିବା ବେଲେ ଗୋଟେ ୟୁନିଭର୍ସାଲ ରିଲେସନ କହିବା। ତା ମାନେ ଏ ଯୋଉ ସେଟ୍ ଅଫ ଏଲିମେଣ୍ଟ ଆମର ଆସିବ ନା ବେଲେ, ଯଦି ଆମେ ଫାର୍ଷ୍ଟ ଭାବିଦବା ବେଲେ ଏ ସେଟ୍ ଏଲିମେଣ୍ଟ ଆମେ ଚୁଜ କରିବା, କାହା ସହିତ ବେଲେ ଏ ସେଟ୍ ଏଲିମେଣ୍ଟ ସହିତ ବେଲେ, ଇଏ ଏଠି କଣ ହବ ପିଲେ? ଆର ଯୋଉ ଡିଫାଇନ କରୁଛି ଇଏ କଣ ହବ ପିଲେ? ଏଇଟା ଆମର ଗୋଟେ କାର୍ଟେସିଆନ ପ୍ରଡକ୍ଟ କୁ ଡିଫାଇନ କରିବ। That's why it is a universal set ବୋଲି ଡିଫାଇନ କରିବା। ଦେଖ, ସିମ୍ପଲ ଏକ୍ସାମ୍ପଲ ଗୋଟେ ଏକ୍ସାମ୍ପଲ ନମ୍ବର 1 ଦେଇଛି ବୋଲେ ଏଇଟା ଆମକୁ ଫାର୍ଷ୍ଟ ଆମର କଣ ପାଇଲେ? ଏମ୍ପଟି ରିଲେସନ, because boys ସ୍କୁଲରେ ପିଲେ କୌଣସି ଗାର୍ଲ ନଥିବେ, ଯଦି ନାହାନ୍ତି ମାନେ ସେ ସିଷ୍ଟର କେବେ ହେଇପାରିବନି ପିଲେ। ଇଏ ହଉଛି ଫାର୍ଷ୍ଟ ଏକ୍ସାମ୍ପଲ ପିଲେ। ସେକେଣ୍ଡ ନମ୍ବର ଏକ୍ସାମ୍ପଲ ଦେଖିବା। ତ ସେ ଡିଫାଇନ କରୁଛି ପିଲେ ଆମକୁ ହାଇଟ ର ଡିଫରେନ୍ସ କଥା ସେ ଆଇଡିଆ କରୁଛି ଏଠି ଆମକୁ। ଏ କେସରେ କଣ ପିଲେ? ଏଇଠି ଆମର ଗୋଟେ ଏ କ୍ରସ୍ ଏ ଡିଫାଇନ ହଉଛି ପିଲେ, ଯେ ହଉଛି କଣ ଆମର କାର୍ଟେସିଆନ ପ୍ରଡକ୍ଟ ପିଲେ। It is a universal set ପିଲେ ବା ୟୁନିଭର୍ସାଲ ଗୋଟେ ରିଲେସନ ଡିଫାଇନ କରୁଛି। ଇଏ ହେଲା ପିଲେ ଫାର୍ଷ୍ଟ ନମ୍ବର ଏକ୍ସାମ୍ପଲଟା। ଟିକେ ପଜ କରି ନୋଟ କରୁଛ, ନୋଟ କରିଦିଅ ପିଲେ। ଓକେ, ଏକ୍ସାମ୍ପଲ ନମ୍ବର 2 ଯିବା ନା? ଦେଖ, ଚେକ୍ କର, ଏକ୍ସାମ୍ପଲ ନମ୍ବର 2 ଯାଉଛି ପିଲେ। ଦେଖ, ଇଏ କଣ ଡିଫାଇନ କରୁଛି? ଇଏ ଡିଫାଇନ କରୁଛି ପିଲେ, let T be the set of all triangles in a plane. ଗୋଟେ ପ୍ଲେନ ଆମେ ଚୁଜ କରି ଭାବି ଦିଅ ବେଲେ, ଜାଣି କଣ ଅଛି? ସେଟ୍ ଅଫ ଅଲ୍ ଟ୍ରାଇଙ୍ଗଲ ଆମ ପାଖେ ଅଛି। ଭାବିଦିଅ ଗୋଟେ ଏକ୍ସାମ୍ପଲ ନଉଛି, ଭାବିଦିଅ ବେଲେ ଏଠି ମୁଁ ଭାବିଦିଅ ଗୋଟେ ପ୍ଲେନ ଟେ ଫାର୍ଷ୍ଟ ମୁଁ ଚୁଜ କରୁଛି। ଓକେ, ସପୋଜ ଏଠି କଣ କଲି, ଗୋଟେ ପ୍ଲେନ ଟେ ମୁଁ ଚୁଜ କଲି। ଭାବିଦିଅ ସପୋଜ ଇଏ ହଉଛି ଆମର ଗୋଟେ ପ୍ଲେନ ଟେ, ଯାହା ବି ତମର ପ୍ଲେନ ନେଇପାରିବ, ପ୍ରୋବ୍ଲେମ କିଛି ନାହିଁ। ଠିକ ଅଛି, ଭାବିଦିଅ ମୁଁ ଆପଣଙ୍କୁ। ଓକେ, ଠିକ ଅଛି ପିଲେ। ଏବେ ଭାବ ପିଲେ, ଇଏ ଯଦି ପ୍ଲେନ ହେଲା, ସପୋଜ ଦେଖ ପିଲେ, T is the set of, one second, ତ କଣ ଡିଫାଇନ କରୁଛି ପିଲେ? T କାମ କଣ ଦେଇଛି ପିଲେ? ସେଟ୍ ଅଫ ହଉଛି all triangles in a plane. ତ ଏ ଟ୍ରାଇଙ୍ଗଲ ଏ ପ୍ଲେନ ରେ ପିଲେ ଯାହା ଯାହା ପସିବିଲିଟି ହେଇପାରେ ଟ୍ରାଇଙ୍ଗଲ ପିଲେ, ଯାହା ପସିବିଲିଟି ହେଇପାରେ ହେଲା ନା ପିଲେ, ଇଏ ସବୁ ଜାଗାରେ କଣ କଲେ ମୁଁ ଏଠି ଗୋଟେ କିଛି କମ୍ବିନେସନ ନେଇଗଲି। ଭାବିଦିଅ ଯାହା ଯାହା ପସିବିଲିଟି ହେଇପାରେ ହେଲା, ଇଏ ସବୁ ଜାଗା କମ୍ବାଇନ କରି କିଏ ଅଛି ପିଲା ଆମର ଗୋଟେ ଟି ସେଟ୍ ଆମ ପାଖେ ଅଛି। ଇଏ ହଉଛି ପିଲେ ଟି ସେଟ୍ ଆମର। ଠିକ ଅଛି। ଆଚ୍ଛା, R be the relation in T, A T set ର ରିଲେସନ କୁ R will define କରୁଛି, given by, ତ ଡିଫାଇନ କରୁଛି କଣ ଦେଖ ପିଲେ, R T1, T2 such that T1 is congruent to T2. କଣ କହିଲା ସେ ପିଲା ଆମକୁ? Congruent ର ୱାର୍ଡ ଦେଲା ବେଲେ। ତ ଏବେ କ୍ୱେଶ୍ଚିନ୍ ହଉଛି what is congruent? ଟିକେ ବୁଝିଦବା ବୋଲେ ଏବେ କନସେପ୍ଟଟା କଣ। ଆମେ ଏଇଟା ପିଲେ ଆଗରୁ ବି ପଢିଥିବା ହେଲା ବେଲେ। ତ କଣ ଦେଖ କଂଗ୍ରୁଏନ୍ସ କହୁଛି ବେଲେ, ଦେଖ ଟିକେ ବୁଝିଦିଅ ଭଲ ଭାବେ, ତମେ ଜିନିଷ ଆଗରୁ ପଢିଥିବ ବେଲେ ଭଲ ଭାବେ। ତ କଂଗ୍ରୁଏଣ୍ଟ ଟ୍ରାଇଙ୍ଗଲ ର ମିନିଂ କଣ ପିଲେ? Two triangles are said to be congruent ପିଲେ ହେଲା। କେତେ ଦେଖ ପିଲେ, ଏଇଥିରେ କଣ ହେଇଥିବ ପିଲେ? ତିନିଟା ସାଇଡ ସେମ୍ ଥିବ, ନହେଲେ କଣ ଥିବ ପିଲେ? ସାଇଡ ଆଙ୍ଗେଲ ସାଇଡ ସେମ୍ ଥିବ, ନହେଲେ କଣ ଥିବ ପିଲେ? ଆଙ୍ଗେଲ ସାଇଡ ଆଙ୍ଗେଲ ଥିବ ପିଲେ। ଏ ଫର୍ମାଟ କିଛି ଆମର ଜାଣିଛ କୌଣସି ଜାଗା ପିଲେ, ଯାହାକି ଆମେ 10th, 9th, 10th class ପାଠ ପଢିକି ଆସିଛେ ହେଲା। ଆ ବିଷୟରେ ବେଶୀ କିଛି କହୁନି ପିଲେ, ତମେ ଜାଣିଛ ଭଲ ଭାବେ ବିଷୟରେ, ହଁ କି ନାଇଁ ବେଲେ? ତାମାନେ ଆକୁ ଯଦି ଆମେ ଅବଜର୍ଭ କରିବା ନା ପିଲେ, ଆମେ କହିପାରିବା ଟ୍ରାଇଙ୍ଗଲ ଦିଟା ହଉଛି କଂଗ୍ରୁଏଣ୍ଟ କେତେବେଳେ ପିଲେ? ଯେତେବେଳେ କଣ ଥିବ ପିଲେ? ଦି ବୋଥ ଟ୍ରାଇଙ୍ଗଲ ଏକ୍ଜାକ୍ଟ ଥିବ ପିଲେ। ମାନେ କଣ? ଆର ସାଇଡ ଯାହା ଅଛି ଆର ସାଇଡ ସେମ୍ ଥିବ ପିଲେ, ମାନେ ପୁରା ଏକ୍ଜାକ୍ଟ ଭଳି ଥିବ। ସେ କେସରେ ହିଁ କଣ ପିଲେ ଆମର ଗୋଟେ କଂଗ୍ରୁଏଣ୍ଟ ଟ୍ରାଇଙ୍ଗଲ ବୋଲି କହିପାରିବା। ସିମିଲାର ନାହିଁ ପିଲେ, ଏଇଟା ହଉଛି କଂଗ୍ରୁଏଣ୍ଟ। ଏଇଟା ହଉଛି ଭଲ ଭାବେ ତମେ ଏ ବିଷୟ ଆଗରୁ ପଢିଛ ପିଲେ ହେଲା। ଆକୁ ମୁଁ ଏବେ ତମକୁ ଏକ୍ସାମ୍ପଲଟା ବୁଝାଉଛି। ଓକେ, ଏବେ ଦେଖ ପିଲେ, ତାମାନେ ଏ ଯୋଉ ରିଲେସନ ଆମେ ଡିଫାଇନ କରିବା ଇଏ ସେଟ୍ ଅଫ ଟ୍ରାଇଙ୍ଗଲ ର ଆମେ ଚୁଜ କରିବା ପିଲେ, ହଁ କି ନାହିଁ? ଆମେ ଏମିତି ଟ୍ରାଇଙ୍ଗଲ ଚୁଜ ଦେଖିବା ଯେ କଣ ହେଇଥିବ? କଂଗ୍ରୁଏଣ୍ଟ ଥିବ। ଯିଏ କଂଗ୍ରୁଏଣ୍ଟ ଥିବ ସେ ରିଲେସନ ରହିବ ପିଲେ। ଇଏ ହଉଛି ଆମର ଷ୍ଟେଟମେଣ୍ଟ। ଠିକ ଅଛି। ଦେନ୍ ସେ କହିଲା କଣ ଦେଖ ପିଲେ, ସୋ that, okay, so that ସେ କହୁଛି ଆମକୁ ପିଲେ R is a equivalence relation. ଆମେ ଶୋ କରିବା ପିଲେ ଏ ଯୋଉ R ଆମକୁ ଦେଇଛି ନା, ଇଏ ହଉଛି କଣ ଗୋଟେ ଆମର ଇକ୍ୱିଭାଲେନ୍ସ ରିଲେସନ ବୋଲି ଶୋ କରିବା। ଇକ୍ୱିଭାଲେନ୍ସ କେତେବେଳେ ହବ କୁହ? ଜାଣିଛ ଭଲ ଭାବେ, it must be reflexive, symmetric and transitive.
ଏ କେସ୍ରେ ହିଁ କ'ଣ ହବ ସେ ଆମର ଇକ୍ୱିଭାଲେନ୍ସ ରିଲେସନ ସାଟିସ୍ଫାଇ କରିବ। ଗୋଟେ କାମ କରିବା ପିଲେ, ଆକୁ ୱାନ୍ ବାଇ ୱାନ୍ ମୁଁ ଆକୁ ବୁଝଉଛି, ବୁଝିଦିଅ ଭଲ ଭାବେ। ଆର ସଲ୍ୟୁସନ ଦେଖିବା ପାଇଁ ଦେଖ ପିଲେ, ବୁଝ ହେଲା, ବୁଝିବାଟା ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ତ ଫାର୍ଷ୍ଟ କ'ଣ ଗିଭେନ୍ ଲେଖିବା ଏଠି ଆମେ। ଏଠି ଗିଭେନ୍ ହଉଛି T is the set of all triangles ହେଲା in a plane. Okay, R is the relation ହେଲା, ତାପରେ ଡିଫାଇନ୍ କରୁଛି ଆମକୁ the set of pairs T1 comma T2 such that T1 is congruent to T2. Idea ହଉଛି ଭଲ ପିଲେ, ଯୋଉ କେସରେ କ'ଣ ହବ T1 T2 କ'ଣ ହବ ପିଲେ କଂଗ୍ରୁଏଣ୍ଟ ହବ, ସେ କେସରେ କ'ଣ ହବ ପିଲେ ଆମର ଏଟାକୁ ଡିଫାଇନ୍ କରିବ ବୋଲି କହୁଛି ହେଲା ପିଲେ। ଏ ଦେଖ, ଇଏ ଫାର୍ଷ୍ଟ ଆମର ଗିଭେନ୍ ହେଇଗଲା। ନେକ୍ସଟ ଆମେ କଣ କରିବା ପିଲେ, ଯେହେତୁ ମୁଁ ଇକ୍ୱିଭାଲେନ୍ସ କଥା ସେ ଆମକୁ କହୁଛି ନା, ଆମେ ତିନିଟାକ ଭ୍ୟାଲୁ ଚେକ୍ କରିବା ବାଧ୍ୟ ପିଲେ। ତ ଫାର୍ଷ୍ଟ ଆମେ କ'ଣ ଚେକ୍ କରିବା? ରିଫ୍ଲେକ୍ସିଭିଟି। ନେକ୍ସଟ ଚେକ୍ କରିବା ପିଲେ ସିମେଟ୍ରି, ଦେନ୍ ଚେକ୍ କରିବା ପିଲେ ଆମର ଟ୍ରାନଜିଟିଭିଟି ହେଲା। ତ କ'ଣ କରିବା ପିଲେ? ଫାର୍ଷ୍ଟ ପଏଣ୍ଟ ଦେଖୁଛି, ଦେଖ, ଫାର୍ଷ୍ଟ ପଏଣ୍ଟ ଚେକ୍ କରୁଛି ପିଲେ ମୁଁ ଏଠି ରିଫ୍ଲେକ୍ସିଭିଟି ଅଫ the statement. ଠିକ ଅଛି ନା ପିଲେ? ଦେଖ, ରିଫ୍ଲେକ୍ସିଭିଟି କ'ଣ କହୁଛି ପିଲେ, ଯଦି ଯାହା ଭାବିଦିଅ ପିଲେ, ଯଦି କିଛି ସେଟରେ କ'ଣ ହେଲା ପିଲେ, କିଛି ଏଲିମେଣ୍ଟ ରହିଲା, ତାହେଲେ ତା ସାଇଡ୍ କ'ଣ ଥିବ ପିଲେ? ତାର ପେୟାର କମ୍ପଲସରି ଥିବ। ଇଏ କିଏ କହୁଛି ପିଲେ ଆମକୁ? ରିଫ୍ଲେକ୍ସିଭିଟି କହୁଛି ପିଲେ, ବା ରିଫ୍ଲେକ୍ସିଭ ଷ୍ଟେଟମେଣ୍ଟ ଆମକୁ କହୁଛି ପିଲେ। ତ ଫାର୍ଷ୍ଟ ଚେକ୍ କର ପିଲେ, ଭାବିଦିଅ ପିଲେ, ବା ତମେ ଜାଣିଛ ଭଲ ପିଲେ, ଭାବିଦିଅ ଇଏ ହଉଛି ଗୋଟେ ଟ୍ରାଇଙ୍ଗଲଟା ଆମେ ନେଇଛେ। ତ ମତେ କୁହ ପିଲେ, ଏ ଟ୍ରାଇଙ୍ଗଲ ଆ ସହିତ କଂଗ୍ରୁଏଣ୍ଟ ହବ ନା ନାଇଁ? ତା କହିବାର ମିନିଂ ହଉଛି ପିଲେ, ଯଦି ଆକୁ ମାନେ ଗୋଟେ T1 ବୋଲି ଟ୍ରାଇଙ୍ଗଲ ଚୁଜ କଲେ, T1 triangle T1 triangle ସହିତ କଂଗ୍ରୁଏଣ୍ଟ ହବ କି ନାଇଁ କୁହ? ଏ ଟ୍ରାଇଙ୍ଗଲ ଆର ସବୁ ଯାକ ସାଇଡ ସହିତ ସେମ୍ ହବ କି ନାଇଁ ପିଲେ? ଅବଭିୟସ ସେମ୍ ହବ। କାହିଁକି ପିଲେ? ତମେ ଭାବିଦିଅ ପିଲେ, ଟ୍ରାଇଙ୍ଗଲଟା କଣ କଲି ମୁଁ ଆକୁ ଓଭରଲାପ କରି ଭାବିଦିଅ ରଖିଦିଛି ପିଲେ। କଣ କଲି ପିଲେ? ମୁଁ ଓଭରଲାପ କରି ରଖିଛି ଭାବିଦିଅ ପିଲେ। ତ ଏଇ କେସରେ କଣ ହବ ପିଲେ? ଫାର୍ଷ୍ଟ ଭାବିଦିଅ ପିଲେ T1 ଭାବ, ସେକେଣ୍ଡ ବି T1 ଭାବ ପିଲେ, ବୋଥ କଣ ହେଲା ପିଲେ? ସେମ୍ ଟ୍ରାଇଙ୍ଗଲ କଥା ହିଁ ଡିଫାଇନ କରୁଛି ପିଲେ। That's Y ଆମେ କହିପାରିବା ପିଲେ, each triangle is congruent to itself. ଜାଣିଛେ ଏଇଟା ଭଲ ପିଲେ ହେଲା। ଲେଖୁ ଦେଖ ଏଠି ପିଲେ, ଆଉ ଜିନିଷ ଲେଖୁଛି ମୁଁ ଏଠି ଲେଖିଦବା, we know that each triangle, ଏଟାକୁ ସର୍ଟ କରିଦଉଛି ହେଲା, each triangle is congruent to itself. So ଜାଣିଛ ଭଲ ପିଲେ, କଂଗ୍ରୁଏଣ୍ଟ ସବୁବେଳେ ହବ ବୋଲି ଆମେ ଲେଖିପାରିବା ପିଲେ। ସୋ ବା ତମେ ଆକୁ ଏମିତି ଡିଫାଇନ୍ କରିଦିଅ ପିଲେ, for T1 belongs to T ହେଲା ପିଲେ, ଆମେ ଲେଖିପାରିବା T1 comma T1 belongs to R। ଏଇଟା ହଉଛି ବୋଲେ ଆମେ ବା ତମେ ଲେଖିଲେ ବେଟର ପିଲେ, for all T1 belongs to T ହେଲା ପିଲେ। କଣ ହବ? T1 comma T1 ଯାହା ବି ତମେ ପେୟାର ନବ ନା ପିଲେ, ସେ ଯୋଉ ଟ୍ରାଇଙ୍ଗଲ ତମେ ନେଇଥିବ ତା ସହିତ ସେ କଣ ହବ ପିଲେ? କଂଗ୍ରୁଏଣ୍ଟ ହବ। That's why ଆମେ ଲେଖିପାରିବା T1 comma T1 କଣ ହେଲା? ବିଲଙ୍ଗସ୍ ଟୁ ହଉଛି R। ଲେଖିଦବା R is, therefore R is reflexive. ଭାବୁଛି ଫାର୍ଷ୍ଟ ପଏଣ୍ଟ ଆରାମସେ ଆଇଡିଆ ହେଇଯାଇଥିବ। ଆମେ ଶୋ କରିବାର ଥିଲା ପିଲେ ଇକ୍ୱିଭାଲେନ୍ସ ରିଲେସନ, ତାର ଫାର୍ଷ୍ଟ ପଏଣ୍ଟ ଆମେ ଶୋ କରିଦେଲେ। ଇଏ ହଉଛି କଣ ପିଲା ଆମର ରିଫ୍ଲେକ୍ସିଭ ସାଟିସ୍ଫାଇ କଲା। ପଏଣ୍ଟ ନମ୍ବର 2 କୁ ଯିବା। ପଏଣ୍ଟ କଣ କହୁଛି ପିଲା ଆମକୁ? ପଏଣ୍ଟ 2 କହୁଛି ପିଲେ ସିମେଟ୍ରି। ଓକେ, ସିମେଟ୍ରି ଆମେ ଚେକ୍ କରିବା ପିଲେ। ଆଚ୍ଛା ଦେଖ, ସିମେଟ୍ରି ଶୋ କରିବା ପାଇଁ ପିଲେ ଗୋଟେ କାମ କରୁଛି ମୁଁ ଏଠି ଦିଟା ଟ୍ରାଇଙ୍ଗଲର ହେଲ୍ପ ନଉଛି ପିଲେ। ଭାବିଦିଅ ଆଉ ଗୋଟେ ଟ୍ରାଇଙ୍ଗଲ ମୁଁ ସେମ୍ ଭାବିଦିଅ ନେଇଛି ପିଲେ। ଇଏ ସପୋଜ ହଉଛି ମୋର T2 triangle, ଗୋଟେ ମୁଁ ନେଇଥିଲି T1 triangle. ତମେ ଶୁଣ ପିଲେ, ମୁଁ ଏଠି ବୁଝିବା ପାଇଁ ଟିକେ ଭଲ ଦୃଶ୍ୟ ଲେଖିଛି ପିଲେ। ତମେ ଚାହିଁଲେ ଟ୍ରାଇଙ୍ଗଲ 1 ଆକୁ ନେଇଯାଅ, ଟ୍ରାଇଙ୍ଗଲ 2 ନେଇଯାଅ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଇଏ ସେଟ୍ ଅଫ୍ ଟ୍ରାଇଙ୍ଗଲ ହିଁ ମୁଁ ଚୁଜ୍ କରୁଛି ପିଲେ। ବୁଝିପାରିଲ ଭଲ ଭାବେ? ଦେଖ ପିଲେ, ସପୋଜ ମୋ ପାଇଁ କଣ ଅଛି ପିଲେ, ଟ୍ରାଇଙ୍ଗଲ ଦିଟା ଅଛି ହେଲା, ଗୋଟେ ହେଲା T1 triangle ଆଉ ଗୋଟେ ଅଛି T2 triangle. ଆଉ ବୋଥ କୋଉଠୁ ଆସିଛି ପିଲା ଆମର? ଏ ସେଟ୍ ରୁ ହିଁ ଆସିଛି ହେଲା, ଏ ସେଟ୍ ରୁ ହିଁ ଆସିଛି। ତ କାମ କରିବା ହେଲା, ଜାଣିଛ ଭଲ ଭାବେ ଆମେ ସିମେଟ୍ରି ରିଲେସନ କାହା କହିବା ପିଲେ? ଜାଣିଛ ଭଲ ଭାବେ, if a comma b belongs to R, then b comma a belongs to R ପିଲେ। ତ ଫାର୍ଷ୍ଟ ଆମେ a comma b ନବା, b comma a check କରିବା ପିଲେ। ଇଏ ହଉଛି କଣ ଆମର ସିମେଟ୍ରି ବୋଲି କହୁଛେ। ଗୋଟେ କାମ କରିବା, ଏ ଷ୍ଟେଟମେଣ୍ଟ ପାଇଁ ଫାର୍ଷ୍ଟ ମୁଁ ଲେଟ୍ ନେଇଯାଉଛି T1 comma T2 belongs to ହଉଛି କଣ ଆମ ଏଠି T set. ଯୋଉ T ନେଇଥିଲେ ନା ପିଲେ, ଆ ଭିତରେ କଣ ଅଛି? T1 T2 ଦିଟା ଟ୍ରାଇଙ୍ଗଲ ଆମେ ଚୁଜ କଲେ ପିଲେ। ତ ଫାର୍ଷ୍ଟ ଲେଖୁଛି ପିଲେ, if T1, T2 pair belongs to R, R meaning କଣ ହବ କହିଲ? ଲେଖିପାରିବି T1 is congruent to T2। ଆରାମସେ ହେଇପାରିବ ଏଇଟା, ପ୍ରୋବ୍ଲେମ କିଛି ନାହିଁ ବୋଲେ। ଆଉ ଟିକେ ଆମେ ଆଗକୁ ବଢିବା। ଏସବୁ ଟିକେ ଲିଭେଇ ହଉଛି ହେଲା, ହଁ, ଏସବୁ ଟିକେ ଲିଭେଇ ଦଉଛି ବୋଲେ ଆମକୁ ସୁବିଧା ହବ ବୁଝିବା ପାଇଁ। ଓକେ, ଦେଖ ବେଲେ, ଦେଖ, ଫାର୍ଷ୍ଟ ଆମେ କଣ ଡିଫାଇନ କଲେ? T1 ମଷ୍ଟ ବି କଣ ହବ? କଂଗ୍ରୁଏଣ୍ଟ ଟୁ T2 ହବ। ଦେଖ ପିଲେ, ଯଦି T1 ଯୋଉ ଟ୍ରାଇଙ୍ଗଲ ଥିଲା T2 ସହିତ ହଉଛି କଂଗ୍ରୁଏଣ୍ଟ ପିଲେ, ରିଭର୍ସ ବି ହବ ନା, ହଁ କି ନା? ଅବଶ୍ୟ ହବ ପିଲେ। ତ ଲେଖିପାରିବି କଣ ଦେଖ, which implies to T2 is congruent to T1। ଆଚ୍ଛା, ମତେ ବି କୁହ ପିଲେ, T2 ଯଦି କଣ ହେଲା ପିଲେ କଂଗ୍ରୁଏଣ୍ଟ ଟୁ କଣ ହେଲା ପିଲେ T1 ହେଲା, ତ ଅବଭିୟସଲି କଣ ଥିବ କହିଲେ ପିଲେ? This implies to T2 comma T1 must be belongs to କଣ ହେଇଥିବ? R ହେଇଥିବ। ଟିକେ ଚେକ୍ କର ଭଲ ଭାବେ। ଆମେ ଫାର୍ଷ୍ଟ ଷ୍ଟେଟମେଣ୍ଟ କଣ ନେଲେ? T1 comma T2 belongs to R। ଆସିଲା କଣ କହିଲ? T2 comma T1 belongs to R ପିଲେ। That means ଆମେ କଣ ପାଇଲେ କୁହ? A comma B belongs to R ନେଇଥିଲେ, ଆସିଲା ପିଲେ B comma A belongs to R। That means it is a symmetric relation ପିଲେ। ତ ଲେଖିପାରିବି therefore R is symmetric। ଭାବୁଛି କ୍ଲିୟର ହେଇଯାଇଛି ଆରାମସେ। A comma B first ଆମେ ଚୁଜ କଲେ, B comma A ରେ ଶୋ କରିଦେଲେ, ଡାଇରେକ୍ଟ କଣ ଏଠି ଆମର ସିମେଟ୍ରି ହେଇଗଲା ପିଲେ। ଓକେ, ନେକ୍ସଟ ଆମେ ଚେକ୍ କରିବା କଣ? ଟ୍ରାନଜିଟିଭିଟି। ଓକେ, କଣ ଚେକ୍ କରିବା ପିଲେ ଆମେ? ଟ୍ରାନଜିଟିଭିଟି। ଜାଣିଛ ଭଲ ଭାବେ ଟ୍ରାନଜିଟିଭିଟି ଆମେ କାହା କହିବା କୁହ ପିଲେ? If A comma B belongs to R, B comma C belongs to R, then A comma C must be belongs to R। ଯଦି ହେଇପାରିଲା ତାହେଲେ ସେ କଣ ହବ ପିଲା ଆମର ଟ୍ରାନଜିଟିଭ ରିଲେସନ ସାଟିସ୍ଫାଇ କରିବ। ଜାଣିଛ ଭଲ ଭାବେ ବିଷୟ ପିଲେ। ଗୋଟେ କାମ କରିବା, ଏ ଷ୍ଟେଟମେଣ୍ଟ ପାଇଁ ମୁଁ କଣ କରୁଛି ଏଠି ପିଲେ, ଲେଟ୍ ନେଇଯାଉଛି T1 comma T2 comma T3, that three triangles ଭାବି ଦିଅ ପିଲେ belongs to ହଉଛି T ହେଲା। And ଲେଖୁଛି ପିଲେ if ହେଲା T1 comma T2 belongs to R and T2 comma T3 belongs to R। ତା ମାନେ କଣ କୁହ? A comma B, B comma C ର ପେଇର ନେଇଗଲି ପିଲେ, ମୁଁ ଖାଲି ଚେକ୍ କରିବାର ଅଛି T1 T3 belongs to R ହଉଛି ନା ନାହିଁ, ତ କାମ ହେଇଗଲା ମୋର। ଆଚ୍ଛା, ଫାର୍ଷ୍ଟ ମତେ କୁହ ପିଲେ, ଇଏ ରିଲେସନ କେତେବେଳେ ରହିବ? ଯଦି କଂଗ୍ରୁଏଣ୍ଟ ହେଇଥିବ ପିଲେ। ତ ଫାର୍ଷ୍ଟ ଆମେ ଲେଖିପାରିବି which implies to T1 is congruent to T2 and R meaning କଣ ହବ କୁହ ମତେ? ଲେଖିଦଉଛି ନହେଲେ T2 is congruent to T3। ଟିକେ ଆକୁ ବୁଝିଦେବା ଭଲ ଭାବେ, ଭାବିଦବା ଇଏ ହଉଛି ଆମର ଫାର୍ଷ୍ଟ ଟ୍ରାଇଙ୍ଗଲ, ସପୋଜ ଇଏ ହଉଛି T1, ଇଏ ହେଲା ପିଲା ଆମର ସେକେଣ୍ଡ ଟ୍ରାଇଙ୍ଗଲ T2, ଇଏ ସପୋଜ ପିଲା ଆମର ଥାର୍ଡ ଟ୍ରାଇଙ୍ଗଲ T3 ହେଲା। ତାହେଲେ ଫାର୍ଷ୍ଟ ଆମେ ଡିଫାଇନ କରୁଛେ T1 T2 ହଉଛି କଂଗ୍ରୁଏଣ୍ଟ, ସେକେଣ୍ଡ ଡିଫାଇନ କରୁଛେ T2 T3 ହଉଛି କଂଗ୍ରୁଏଣ୍ଟ। ତ ଅବଭିୟସଲି କଣ ହବ ପିଲେ? T1 T3 କଣ ହବ ପିଲେ? କଂଗ୍ରୁଏଣ୍ଟ ହବ। ଜଣା ପଡୁଛି ଭଲ ଭାବେ, ଏଇଟା ଜାଣିଛ ଭଲ ଭାବେ ପିଲେ। ତ ଏ ଷ୍ଟେଟମେଣ୍ଟ ଆମେ କଣ ପାଇବା? T1 is congruent to T2 ପିଲେ। T2 କଣ ହେଲା ପିଲେ? କଂଗ୍ରୁଏଣ୍ଟ ଟୁ ହଉଛି T3। That means ଲେଖିପାରିବେ ଦେଖ ପିଲେ, this implies to T1 is congruent to ହଉଛି T3, ହଁ କି ନାହିଁ? This implies to ପିଲେ ଆମେ ଲେଖିପାରିବା କଣ? ଯଦି ଏ କଂଗ୍ରୁଏଣ୍ଟ ହେଲା ମଷ୍ଟ ବି କୋଉଠି ଥିବ? ରିଲେସନ ରେ ଥିବ ନା। ତ ଲେଖିପାରିବି ପିଲେ T1, T3 belongs to ହଉଛି R। ଫାର୍ଷ୍ଟ ଚେକ୍ କର, T1 T2 belongs to R, T2 T3 belongs to R। କଣ ପାଇଲେ? T1 T3 belongs to R, therefore R is transitive। ତ ଏଠି ଆମେ କଣ ପାଇଲେ ପିଲେ? R ଟା ଆମେ କଣ ପାଇଲେ? ଟ୍ରାନଜିଟିଭ ପାଇଗଲେ ପିଲେ। ତ କଣ ପାଇଲେ କୁହ? ଫାର୍ଷ୍ଟ ଆମେ ପାଇଲେ reflexive, it is symmetric ପିଲେ, ତାପରେ ପାଇଲେ transitive। As the relation is reflexive, symmetric and transitive, it is a equivalence relation. ତ ଲାଷ୍ଟ ଆମେ ଲେଖିଦେବା ଏଠି ପିଲେ, ଲେଖିଦେବ ଲାଷ୍ଟ ହେଲା, as the one second, the relation R is short ଲେଖୁଛି Reflexive, symmetric and transitive, so it is a equivalence relation. Idea ହଉଛି ଭଲ ନା ବେଲେ? ଇଏ ଆମ ଦେଖ କ୍ୱେଶ୍ଚିନ୍ ଥିଲା ବେଲେ, ଏକ୍ସାମ୍ପଲ ନମ୍ବର 2 ଥିଲା, ହେଲା। ଗୋଟେ ଭଲ କ୍ୱେଶ୍ଚିନ୍ ରହି ବେଲେ, ହେଲା ନା? ସେ ପଚାରିଲା ବେଲେ ଆମେ ଶୋ କରିବାର ଥିଲା ଯେ ରିଲେସନଟା ଆମର ଇକ୍ୱିଭାଲେନ୍ସ ହଉଛି ନା ନାହିଁ। ତାକୁ ଆମେ ଦେଖିଲେ ସିମ୍ପଲି ଏଠି ଶୋ କରିଦେଲେ ଯେ it is a equivalence relation ପିଲେ। ବୁଝିପାରିଲ ଭଲ ଭାବେ? ଟିକେ ତମେ ଭଲ ଭାବେ ବୁଝିକି ଲେଖ ପିଲେ, ତାହେଲେ ମୁଁ ଆଇଡିଆ ହେଇଯିବ ଏଇଟା ଭଲ ଭାବେ, ହେଲା। ତିନିଟା ପଏଣ୍ଟ ଫାର୍ଷ୍ଟ ଆମର ଚେକ୍ କରିବାର ଥିଲା। ଯଦି ଆମକୁ ଗିଭେନ୍ ଯଦି କଣ୍ଡିସନ ଜାଣିଛ ଭଲ ଭାବେ, ଯଦି ଆମ ଷ୍ଟେଟମେଣ୍ଟ ମନେ ଅଛି ନା ବେଲେ, ଆରାମସେ ସବୁ କରିପାରିବା, ପ୍ରୋବ୍ଲେମ କିଛି ନାହିଁ। ଠିକ ଅଛି ନା? ଟିକେ ପଜ କରି ଫାର୍ଷ୍ଟ ନୋଟ କରିଦିଅ, ଦେନ୍ ଆମେ ଏକ୍ସାମ୍ପଲ ନମ୍ବର 3 କୁ ଯିବା। ଓକେ, ଭାବୁଛି ହେଇଯାଇଥିବ। ଦେଖ, ନେକ୍ସଟ ପଏଣ୍ଟ କୁ ଯିବା ବେଲେ, ଏକ୍ସାମ୍ପଲ ନମ୍ବର 3। ଦେଖ, ଆମ କ୍ୱେଶ୍ଚିନ୍ କଣ ଦେଲା, ଦେଖ, ସଲ୍ଭ କରିବା। ଦେଖ, କ୍ୱେଶ୍ଚିନ୍ ଦେଇଛି, let L be the set of all lines in a plane. ଗୋଟେ ପ୍ଲେନ୍ ଆମେ କଣ କରିବା ପିଲେ, କିଛି ଲାଇନ୍ସ ଭାବିଦେବେ ନେଲେ, ଠିକ ଅଛି। R be the relations on L defined by the ପିଲେ L1 L2 pair such that L1 is perpendicular to ହଉଛି L2. ଆମେ L1 L2 ର ଏମିତି ପେୟାର ଯାକ ଚୁଜ କରିବା ଯେମିତି କଣ ପିଲେ ଆମର ପରପେଣ୍ଡିକୁଲାର ହେଇଥିବ କହୁଛି ପିଲେ। ଆଚ୍ଛା, ଗୋଟେ କାମ କରିବା, ଇଏ କ୍ୱେଶ୍ଚିନ୍ ଯିବା ଆଗରୁ ପିଲେ ଗୋଟେ ଛୋଟିଆ ଇନଫର୍ମେସନ ଆଉଥରେ ପିଲେ ଯେ କଣ, ଯଦି କୋଉମାନେ ପିଲେ କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପାରେସନ କରୁଛ, ହେଲା, ମ୍ୟାଥର ପିଲେ ରିଜନିଂ କି ଏରିଥମେଟିକ ପାଇଁ, ହେଲା, ଡିପି ସିଂ ସାର୍ଙ୍କର ଗୋଟେ ଭଲ ବହିଟା ଆସୁଛି ପିଲେ। ଏଇଟା ହଉଛି ଆମର ଏକ୍ସାମ ଅଗ୍ରୱାଲର ଏକ୍ସାମ କାଟର ବହିଟା ପିଲେ, ଭଲ ବହିଟା ଏଇଠି ଆମର, ହେଲା ପିଲେ। ଆଉ ପ୍ରାଇସ୍ ବି ବହୁତ କମ ଅଛି ଆର, ହେଲା ପିଲେ। ତମେ ଏଠି ପିଲେ ପୁରା ସିଲାବସ୍ ତମେ ରିଜନିଂ ପାର୍ଟର ହେଇକି ପିଲେ ଆରିଥମେଟିକ ପାର୍ଟର ପାଇଯିବ, ହେଲା। ଆଉ ତମେ ଆକୁ ଅର୍ଡର ବି କରିପାରିବ, ହେଲା। ଆର ଲିଙ୍କ ପିଲେ ମୁଁ ତମକୁ ଡିସ୍କ୍ରିପସନ ବକ୍ସ ଦେଇଦେବି ପିଲେ, ତମେ ସେଠୁ ଅର୍ଡର ବି କରିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଭଲ ବହିଟା, ଯଦି କିଏ ଚାହୁଁଛ ପିଲେ ଏନଡିଏ ଫେନଡିଏ ଏକ୍ଜାମ କ୍ରାକ୍ କରିବା ପାଇଁ ପିଲେ, ତମେ ଏଠୁ କରିପାରିବ। ଠିକ ଅଛି ନା ପିଲେ? ଛୋଟିଆ ଇନଫର୍ମେସନ ଥିଲା। ଓକେ, ଠିକ ଅଛି। ଦେଖ, ଷ୍ଟାର୍ଟ କରୁଛେ କ୍ୱେଶ୍ଚନଟା ପିଲେ, କ୍ୱେଶ୍ଚନ ନମ୍ବର 3 ହେଲା। ଦେଖ ତ, ଫାର୍ଷ୍ଟ ଦେଖ କଣ କରିବା ଏଠି ଆମେ, ଯେମିତି ଆମେ ପ୍ରିଭିୟସ କ୍ୱେଶ୍ଚନ କଲେ, ଆମେ ସେମ୍ କାମ ଏଠି ବି କରିବା ବେଲେ। ଫାର୍ଷ୍ଟ ଆମେ ଲେଖିବା ଗିଭେନ୍, ଆମେ କଣ ଦେଇଛି ଏଠି, ଲେଟ୍ ଦେଇଛି L be the set of lines in a plane. ଲେଖିଛି ପିଲେ, L be the set of lines, set of all lines ଦେଇଛି। ଓକେ, ଠିକ ଅଛି, set of all lines in a plane. ଗୋଟେ ପ୍ଲେନ ରେ ପିଲେ ତମେ ଯାହା ଯାହା ଲାଇନ ପସିବିଲିଟି ଅଛି, ଗୋଟେ କାମ କରିବା, ଭାବିଦିଅ ପିଲେ, ଛୋଟିଆ ପ୍ଲେନ ରେ ଭାବିଦିଅ ମୁଁ ନଉଛି ଆକୁ, ଏଠି ଯାହା ଯାହା ଲାଇନ ମୋର ପସିବିଲିଟି ଅଛି ନା ପିଲେ, ଇଏ ସବୁ ଯାକ ଲାଇନ କୁ ମୁଁ କଣ କଲି ପିଲେ, ଆକୁ L ବୋଲି କନସିଡର କଲି। ଠିକ ଅଛି, ଜାଣିଦେଲେ ଭଲ ଭାବେ। ନେକ୍ସଟ କାମ କଣ ଦେଖ ପିଲେ, ଏଣ୍ଡ ଏଠି ଆମକୁ R ବି ଡିଫାଇନ କରୁଛି ନା, ଦେଖ କଣ ଡିଫାଇନ କରୁଛି, L1, L2 pair such that L1 is perpendicular to ହଉଛି L2। ତମେ ଲେଖିବ ପୁରା ହେଲା, ମୁଁ ସର୍ଟ ଲେଖି ଦେଇଛି ପିଲେ, ତମେ ଲେଖିବ ଭଲ ଭାବେ। ଏଟାକୁ କଣ ଲେଖିଛି ପିଲେ, L1 କଣ ଦେଇଛି ଆମକୁ, ପରପେଣ୍ଡିକୁଲାର ଟୁ ଦେଇଛି ପିଲେ L2। ଠିକ ଅଛି ନା ପିଲେ? ଇଏ ଆମକୁ ଏଠି ଷ୍ଟେଟମେଣ୍ଟ ଏଠି ଡିଫାଇନ କଲା ଏଠି। ଠିକ ଅଛି। ଆଚ୍ଛା, ଏବେ ନେକ୍ସଟ କାମ ଯିବା ନା, ଏବେ ଆମେ ଚେକ୍ କରିବା ପିଲେ, ସୋ that କହିଛି ଆମକୁ R is symmetric but neither reflexive nor transitive. ଦେଖ, ଆମକୁ ଆମେ ଚେକ୍ ବି କରିବା ଯେ R ଟା କଣ ହଉଛି ଏଠି ଆମର ପିଲେ, ସିମେଟ୍ରିକ ହଉଛି, ବଟ୍ ଇଏ କଣ ହଉଛି ପିଲେ, ନା ରିଫ୍ଲେକ୍ସିଭ ହଉଛି ନା ଆମର ଟ୍ରାନଜିଟିଭ ହଉଛି। ଦେଖିବା ପିଲେ କଣ ଦେଖା ଆସୁଛି। ତ ଫାର୍ଷ୍ଟ ପଏଣ୍ଟ ଆମେ କଣ ଚେକ୍ କରିବା, ରିଫ୍ଲେକ୍ସିଭିଟି ଚେକ୍ କରିବା, ରାଇଟ୍? ରିଫ୍ଲେକ୍ସିଭିଟି ଫାର୍ଷ୍ଟ ଆମେ ଚେକ୍ କରିବା। ଦେଖ, ଆ ପାଇଁ ଆମକୁ କଣ ଦରକାର ଅଛି, ଲାଇନ ଯଦି ଆମେ ଭାବିଦିଅ L1 choose କଲେ, L1 ପାଇଁ ଆମେ ଚେକ୍ କରିବାକୁ ପଡିବ ଏଠି। ଆଉ ଦେଖ, ଜାଣିଛ ଭଲ ପିଲେ, ଭାବିଦିଅ ଇଏ ହଉଛି ଲାଇନଟା ଆମର, ଇଏ ସପୋଜ ହଉଛି ଆମର L1 line ପିଲେ, ଏଇଟା ହଉଛି ଭଲ ଭାବେ। ଇଏ ଲାଇନଟା ପିଲେ ଆ ସହିତ କଣ ହବ ଜାଣିଛ ଭଲ ଭାବେ ପିଲେ, L1 line always parallel to ହଉଛି L1 line, L1 line. But ସେ କ୍ୱେଶ୍ଚନଟା କଣ ଦେଇଛି ପିଲେ, ସେ କହିଛି L1 line ଭାବିଦିଅ ପିଲେ ଆମେ କଣ ନବା, ପରପେଣ୍ଡିକୁଲାର ଟୁ ହଉଛି L2। ଏ ପସିବଲ ହିଁ ନାହିଁ ପିଲେ, ଗୋଟେ ଲାଇନ କେବେ ହେଲେ ପିଲେ ନିଜ ସହିତ କେବେ ପରପେଣ୍ଡିକୁଲାର ହବନି ପିଲେ, ହେଲା। ଜାଣିଛେ ଭଲ ଭାବେ, ଏଇଟା ଜେନେରାଲ ଟ୍ରୁଥ ରୁଲ ପିଲେ, ହଁ ନା ନାଇଁ? ତ କଣ ଲେଖିବା ପିଲେ, ଏଠି ଆମର ଲେଖିପାରିବା, we know that a line never perpendicular to itself. ଆମେ ଜାଣିଛେ ପିଲେ, ଗୋଟେ ଲାଇନଟା କେବେ ନିଜ କଣ ପରପେଣ୍ଡିକୁଲାର ହେଇପାରିବ ନାହିଁ ପିଲେ।
ସୋ ଲେଖୁଛି ପିଲେ, for all L1 belongs to L, L1 comma L1 pair not belongs to ହଉଛି R। ଯେହେତୁ ଆମେ ଜାଣିଛେ ଭଲ ଭାବେ ଏ ନିଜେ କେବେ କଣ ପିଲା ଆମର ପରପେଣ୍ଡିକୁଲାର ହେଇପାରିବନି, ତ ଏ ଷ୍ଟେଟମେଣ୍ଟ ମୁଁ କଣ ଲେଖିଲି ପିଲେ? For all L1 belongs to L, L1 comma L1 pair never belongs to ହଉଛି R ପିଲେ। ତାମାନେ ଏମିତି କିଛି ବି ଆମର ଭ୍ୟାଲୁ ହେଇପାରିବନି ଯେ ଭିତରେ ଏକ୍ଜିଷ୍ଟ କରିବ। That means କଣ ହେଲା କୁହ? ଏଇଟା ହଉଛି ଆମର not symmetric, reflexive ପିଲେ। So R is not reflexive. ଭାବୁଛି ପ୍ରାକ୍ଟିକାଲ ଆଇଡିଆ ହେଇଥିବ ଭଲ ଭାବେ। ସିମ୍ପଲ ଜିନିଷ ପିଲେ, ଆମେ ଜାଣିଛେ ଭଲ ଭାବେ ଏ ଲାଇନ ଅଲୱେଜ କଣ ହବ ପିଲେ? ପାରାଲାଲ ଟୁ ଇଟସେଲ୍ଫ ପିଲେ, never perpendicular to each other ବୋଲେ ଆମର ଇଟସେଲ୍ଫ ପିଲେ। That's ଆମେ ଲେଖିପାରିବା ଏଠି କଣ ଦ ରିଲେସନ ଯାହା ବି ଆମେ ଚୁଜ କରିବା ପିଲେ, ୟା ଭିତରେ ନଥିବ କିଛି ଭ୍ୟାଲୁ। ତ କଣ ଲେଖିଲେ ଆମେ ଲେଖିଲେ it is not reflexive. First point ହେଇଗଲା ଆରାମସେ। ପଏଣ୍ଟ ନମ୍ବର 2 ଯିବା ଏଥର। ଦେଖ, ପଏଣ୍ଟ 2 ଯାଉଛି। ପଏଣ୍ଟ 2 ରେ କିଏ ଆସୁଛି ଆମର? ସିମେଟ୍ରି, ହଁ କି ନାହିଁ? ପଏଣ୍ଟ 2 ରେ କିଏ ଆସୁଛି ଆମର? ସିମେଟ୍ରି କଥା ଆମେ ଆଡ୍ କରିବା। ତ ସିମେଟ୍ରି ପାଇଁ ଆମକୁ କଣ ଦରକାର ଅଛି କୁହ? ଲାଇନ ଦିଟା ଆମକୁ ଦରକାର ପଡିବ, ହଁ କି ନାହିଁ? ତ ଏଇ ଜିନିଷ ଫାର୍ଷ୍ଟ ମୁଁ ଲିଭେଇ ଦଉଛି, ଏଇଟା ତ ବେଟର ହବ। ଓକେ, ଦେଖ ପିଲେ, ଆ ପାଇଁ ଫାର୍ଷ୍ଟ ନଉଛି ମୁଁ let L1, L2 belongs to ମୁଁ L ନେଇଗଲି। ଲାଇନ ଦିଟା ମୁଁ ଚୁଜ କଲି, ହେଲା ପିଲେ। ଭାବିଦବା ଲାଇନ ଦିଟା କଣ ଅଛି ଆମର, ଏ ଫର୍ମାଟ ଭାବିଦଉଛି। ଏଇଟା ହଉଛି ଭଲ ଭାବେ ସପୋଜ ଇଏ ହଉଛି ଲାଇନ 1, ଇଏ ହଉଛି ଆମର ଲାଇନ 2, ଠିକ ଅଛି? ଭଲ ଭାବେ ସପୋଜ ନେଇଛି ପିଲେ, ହେଲା। କାହିଁକି ଲେଖୁଛି if L1, L2 pair belongs to R। ଯଦି କଣ ହେଲା ବେଲେ ପେୟାରଟା କଣ ଅଛି? R ରେ ଅଛି। R ରେ ଅଛି ମାନେ ସେ କଣ ଥିବ? ମଷ୍ଟ ବି କଣ ଥିବ ବେଲେ? ପରପେଣ୍ଡିକୁଲାର ଥିବ। ତ ମୁଁ ଲେଖିପାରିବି which implies to ପିଲେ L1 perpendicular to କଣ ହବ? L2 ହବ। ଆଚ୍ଛା, ମତେ ବି କୁହ ପିଲେ, L1 line perpendicular to L2, ଯାହା ମିନିଂ L2 line perpendicular କଣ ହବ ପିଲେ? L1। Same meaning ଆସିବ ଆମର, ଜାଣିଛ ଭଲ ଭାବେ। ତ which implies to କଣ ଲେଖିବି? L2 line perpendicular to ହଉଛି L1। This implies to କଣ ପାଇବେ କହିବେ ପିଲେ? L2, L1 must be କଣ ହେଇଥିବ? Belongs to ହଉଛି R। ଦେଖ, ଫାର୍ଷ୍ଟ ଆମେ କଣ ନେଇଥିଲେ? L1 L2 belongs to R। ଆସିଲା କଣ ପିଲେ? L2 L1 belongs to R। That means କଣ ହବ? ଇଏ ଆମର ସିମେଟ୍ରିକ ପାଇଗଲ। So R is symmetric. ଭାବୁଛି ଆଇଡିଆ ହେଇଥିବ ଭଲ ଭାବେ। ସିମ୍ପଲ କନସେପ୍ଟ ଲେ କିଛି ବି ହାର୍ଡ ନାହିଁ, ହେଲା। ପଏଣ୍ଟ ନମ୍ବର 3 ଯିବା ନା। ପଏଣ୍ଟ 3 କଣ ଅଛି ଆମର? ଟ୍ରାନଜିଟିଭିଟି। କ୍ୱେଶ୍ଚିନ୍ କୁ ଭଲ ଭାବେ ବୁଝ ବେଲେ, ବୁଝିଗଲ ୱାନ୍ସ ମାନେ ଆରାମସେ କ୍ୱେଶ୍ଚିନ୍ ନେଇପାରିବେ, ହେଲା। ପ୍ରୋବ୍ଲେମ କିଛି ହବନି ଆମର। ଚେକ୍ କର, କ୍ୱେଶ୍ଚିନ୍ କଣ ଦେଇଛି? ଟ୍ରାନଜିଟିଭିଟି ଆମେ କଣ ଦରକାର ପିଲେ? ଥ୍ରୀ ଲାଇନ ନବା, ହେଲା। ଦେଖ ପିଲେ, ମୁଁ କଣ କରୁଛି, ତା ସେଟ୍ କରି ନଉଛି, ହେଲା। ଭାବିଦିଅ ପିଲେ, ଇଏ ହଉଛି ସପୋଜ ଆମର ଲାଇନ 1, ଇଏ ହଉଛି କଣ ପିଲେ? ଲାଇନ ନମ୍ବର 2, ସପୋଜ ଇଏ ହଉଛି ଲାଇନ ନମ୍ବର 3 ପିଲେ। ମୁଁ ପ୍ଲେନ ରେ ଚୁଜ କରିଛି ୟାକୁ, ବୁଝିପାରୁଛ ଭଲ ଭାବେ? ଇଏ ହଉଛି ଲାଇନ ନମ୍ବର 3 ପିଲେ। ଯୋଉ ଫାର୍ଷ୍ଟ ରେ ମୁଁ ନେବି ନା, ଭାବିଦିଅ ଲାଇନଟା ଷ୍ଟ୍ରେଟ୍ ଅଛି, ହେଲା, ଷ୍ଟ୍ରେଟଲି ଅଛି ପିଲେ। ଓକେ, ତ ଲାଇନଟା ଫାର୍ଷ୍ଟ ଏମିତି ଅଛି ଆମର, ତାପରେ ଏମିତି ଅଛି, ଏମିତି ଅଛି, ହେଲା। ଟିକେ ଚେକ୍ କର ଭଲ ଭାବେ, ଯାହା ଆମର ଫାର୍ଷ୍ଟ କଣ୍ଡିସନ ନବା ନା, ଦେଖ ପିଲେ, ଇଏ ସାଟିସ୍ଫାଇ କରୁଛି କି ନାହିଁ? Line 1 perpendicular to L2, line 2, ଠିକ ଅଛି, ସାଟିସ୍ଫାଇ କରୁଛି। ଲାଇନ 2 ପରପେଣ୍ଡିକୁଲାର କଣ ଅଛି ପିଲେ? L3। But ତମେ ଚେକ୍ କର ଭଲ ଭାବେ, ଲାଇନ 1 ଲାଇନ 3 କଣ ହବ? ଅଲୱେଜ ପାରାଲାଲ, because ଆମେ ପ୍ଲେନ ରେ ଚୁଜ କରୁଛେ। ଆଇଡିଆ ହଉଛି ଭଲ ଭାବେ। ତ ଲେଖିବା କଣ ଦେଖ ପିଲେ, ଫାର୍ଷ୍ଟ ଟାଇମ ନେଇ ହଉଛି let L1, L2, L3 belongs to ହଉଛି L, ଠିକ ଅଛି। If L1, L2 pair belongs to R and L2, L3 pair belongs to R। R meaning କଣ କହ ଜାଣିଛ ଭଲ ପିଲେ? Which implies to L1 perpendicular to L2 and L2 perpendicular to କଣ ହବ? L3, ହଁ କି ନାଇଁ କୁହ? But ଲେଖିଦବା ଏଠି, ଲେଖ ପିଲେ, but in plane L1 parallel to ହଉଛି ପିଲେ L3, ହେଲା। Which implies to କଣ ଲେଖିବା ପିଲେ? L1 not perpendicular to ହଉଛି L3, perpendicular ହବନି ପିଲେ। So ମୁଁ ଲେଖିପାରିବି କଣ? So L1, L3 not belongs to R। ଯଦି ଏ ବିଲଙ୍ଗ କରିବନି କଣ ହବନି? ଟ୍ରାନଜିଟିଭିଟି ହବନି ପିଲେ, ଟ୍ରାନଜିଟିଭ ହବନି। ସୋ ଲେଖିପାରିବି କଣ? R is not transitive.
ଆଇଡିଆ ହଉଛି ଭଲ ନା ପିଲେ? ହଁ କି ନାଇଁ? ଦେଖ, କ୍ୱେଶ୍ଚନ କଣ ଥିଲା? ଆମେ ଶୋ କରିବାର ଥିଲା R is କଣ ପିଲେ? ସିମେଟ୍ରିକ। ଚେକ୍ କରେ, ସିମେଟ୍ରିକ ହଉଛି ନା ନାଇଁ? ସିମେଟ୍ରିକ ହଉଛି ପିଲେ, ବଟ୍ not reflexive, reflexive ହଉନି ନା, not transitive ପିଲେ, ଟ୍ରାନଜିଟିଭ ବି ହଉନି ପିଲେ। ତ ବୁଝିଗଲ, ଇଏ ହଉଛି କଣ ପିଲେ ଆମର ଏକ୍ସାମ୍ପଲ ନମ୍ବର ହଉଛି 3। ଏଇଟା ବି ଭଲ କ୍ୱେଶ୍ଚନ ଗୋଟେ ପିଲେ। ଦେଖି ତ ଦେଖ, ଖାଲି କନସେପ୍ଟ କ୍ଲିୟର ଅଛି ମାନେ ଆରାମସେ କ୍ୱେଶ୍ଚନ ହେଇପାରିବ ପିଲେ। ଆମେ ବହୁତ ଥର କ୍ୱେଶ୍ଚନ ବେସ୍ କରିବା, ଫାର୍ଷ୍ଟ ତମେ ଟିକେ ବୁଝିକି ଲେଖୁଥ ପିଲେ, ଠିକ ଅଛି? আর ଆମେ ଏକ୍ସାମ୍ପଲ ବି ଦେଇଛେ, ଭଲ ବୁଝିକି ଲେଖ ପିଲେ, ହେଲା? ଟିକେ ପୋଜ କରିକି ନୋଟ କରିଦଉଥ। ଓକେ, ଭାବୁଛି ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲେ, ନେକ୍ସଟ କଣ ରହିଲା ଆମର? ଏକ୍ସାମ୍ପଲ ନମ୍ବର ହଉଛି 4। ଗୋଟେ ସିମ୍ପଲ କ୍ୱେଶ୍ଚନ ଟା ପିଲେ, ଏତେ ବଡ କିଛି ହବନି, ସର୍ଟଲି କାମ ହେଇଯିବ ଆମର। ତାହେଲେ show that the relation R, already relation ଆମକୁ ଦେଇଛି ପିଲେ, ଏଠି ଅନ୍ the set ଦେଇଛି ଆମକୁ। ସପୋଜ ଆକୁ ମୁଁ ଏ ବୋଲି ଭାବି କନସିଡର କରୁଛି, R ବି ଲେଖିଦବା ପିଲେ, ହେଲା? ଦେଖ କେମିତି କରିବା ଏଇଟା, ସିମ୍ପଲ କ୍ୱେଶ୍ଚନ ଟା ବୋଇଲେ, ହେଲା? ତ ଫାର୍ଷ୍ଟ ଲେଖୁଛି ମୁଁ, ଗିଭେନ ଲେଖୁଛି ନା, ଗୋଟେ ସେଟ୍ ଆମକୁ ଦେଇଛି। ଆଚ୍ଛା କାମ କର, ଇଏ ଗିଭେନ କାହିଁକି ନବା, ଲେଟ୍ ନେଇଯିବା। ଲେଟ୍ ଯୋଉ ସେଟ୍ ଗିଭେନ ଅଛି ତାକୁ ମୁଁ କଣ କଲି, 1 2 3 ଅଛି ନା ଭ୍ୟାଲ୍ୟୁ, ଆଉ କଣ କଲି ମୁଁ ଏ ସେଟ୍ ବୋଲି କନସିଡର କଲି। ଆଣ୍ଡ we have, ଆଉ କଣ ଅଛି ଆମ ପାଖରେ ପିଲେ? R ଗୋଟେ ସେଟ୍ ଆମକୁ ଗିଭେନ ଦେଇଛି, ସେ କଣ ରହିଲା? 1, 1 ପେଇର ଅଛି, 2, 2 ପେଇର ଏକ୍ଜିଷ୍ଟ କରୁଛି ଭ୍ୟାଲ୍ୟୁ, 3, 3 ପେଇର ଏକ୍ଜିଷ୍ଟ କରୁଛି, ଦେନ୍ 1, 2 ଏକ୍ଜିଷ୍ଟ କରୁଛି ଭ୍ୟାଲ୍ୟୁ, ଦେନ୍ ଆସୁଛି ପିଲେ 2, 3 ଭ୍ୟାଲ୍ୟୁ ଏକ୍ଜିଷ୍ଟ କରୁଛି। ଏତିକି ଭ୍ୟାଲ୍ୟୁ କଣ ହେଲା ଏଠି ପିଲେ ଆମର R set ରେ ବିଲଙ୍ଗ କରୁଛି। ସେ କହିଲା କଣ? Is reflexive but not neither symmetric not transitive ପିଲେ। ରିଫ୍ଲେକ୍ସିଭ ହଉଛି ନା ସେ ସିମେଟ୍ରିକ ଅଛି ନା ଟ୍ରାନଜିଟିଭ ଅଛି, ଇଏ ହଉଛି କ୍ୱେଶ୍ଚନ ଟା ପିଲେ ଆମର। ତ କଣ କରିବା ଫାର୍ଷ୍ଟ ଆମେ ଚେକ୍ କରିଦବା ଯେ ରିଫ୍ଲେକ୍ସିଭ ରେ ପ୍ରୋବ୍ଲେମ କଣ ହଉଛି। ଠିକ ଅଛି ପିଲେ, ଦେଖିବା ହଉଛି ମାନେ ଓକେ, ନହେଲେ ନାହିଁ ପିଲେ। ଦେଖ ଚେକ୍ କର, ତମେ ଯଦି 1 ନେଲ, 1 ର 1 କମା ପେଇର ଅଛି, 2 ନେଲ ପିଲେ 2, 2 ଏକ୍ଜିଷ୍ଟ କରୁଛି, 3 ନେଲ ପିଲେ 3, 3 ଏକ୍ଜିଷ୍ଟ କରୁଛି। ତ କଣ ଲେଖିବି ଦେଖ, ସର୍ଟ କରିଦଉଛି ହେଲା। Here 1 belongs to A and 1, 1 belongs to R, 2 belongs to A and 2, 2 belongs to R, 3 belongs to A and 3, 3 belongs to R. ତମେ ଚାହିଁଲେ ଏମିତି ଲେଖିଲେ ହବ, for A belongs to A, A comma A belongs to R। ଏଟା ବି ଓକେ ପିଲେ। ଏ ସବୁ ଜାଗା ବଦଳ ଲେଖିବେ ପିଲେ shortly, for all A comma A, A belongs to R ପିଲେ କଣ ଲେଖି ତମେ ଏଠି A belongs to ହଉଛି A ଲେଖିପାରିବ ପିଲେ। ମୁଁ ଆଗ ଏଟା ବି ଲେଖିଲି, ହଁ, ପ୍ରୋବ୍ଲେମ କିଛି ନାହିଁ। ସୋ ଯାହା ଏଲିମେଣ୍ଟ ଥିଲା ସବୁ କଣ ପେଇର ଅଛି ପିଲେ, ତ କଣ ଲେଖିବା? So R is reflexive. Simple କାମ ହେଲା। ତ ରିଫ୍ଲେକ୍ସିଭିଟି ତ ଆମ ହେଇଗଲା ପିଲା ଆରାମସେ। ସେକେଣ୍ଡ କଣ କରିବା ଆମେ? ସିମେଟ୍ରି ଚେକ୍ କରିବା, ରାଇଟ୍? ଆ ପାଇଁ ଆମକୁ କଣ ଦରକାର ଅଛି? ଯଦି କିଛି a, b ର ପେଇର ଅଛି ନା ପିଲେ, ତାହେଲେ b, a ହଉଛି କମ୍ପଲସରି। ଟିକେ ଚେକ୍ କର, 1 1 2 ଛାଡ଼ି ଦିଅ ପିଲେ, 1 2 ଚେକ୍ କର, 2 1 ନାହିଁ ପିଲେ। ଲେଖିବା ଏଠି here 1, 2 belongs to R but 2, 1 not belongs to R, so R is not symmetric. Idea ହଉଛି ଭଲ ନା ପିଲେ? ଯେହେତୁ କଣ ହେଲା ଏଠି ଆମର ପିଲେ 1, 2 belongs to R ହଉଛି but 2, 1 not belongs to R ହେଲା, ଏଟା ଆମେ କଣ ପାଇବା ପିଲେ? ଏଟା ସିମେଟ୍ରି ପାଇବା ନାହିଁ, ହେଲା? ନେକ୍ସଟ ପଏଣ୍ଟ କୁ ଯିବା। ପଏଣ୍ଟ ନମ୍ବର 3 ଆସୁଛି ପିଲେ ଆମ କଣ? ଟ୍ରାନଜିଟିଭିଟି। ଆ ପାଇଁ ମୁଁ କଣ ଦରକାର କୁହ? If A comma B belongs to R, B comma C belongs to R, then A comma C must be belongs to R ପିଲେ। ଇଏ ହଉଛି ଆମର କମ୍ପଲସରି। ଚେକ୍ କର, 1 comma 2 belongs to R ଅଛି ନା? ଦେଖ ପିଲେ, here 1 comma 2 belongs to R and ଆଉ ଟିକେ ଚେକ୍ କର ପିଲେ, 2 comma 3 also କଣ ହେଲା? Belongs to R. 1 comma 2 ଅଛି, 2 ରେ ଷ୍ଟାର୍ଟିଂ ଅଛି, 2 comma 3 ବି belongs to R କରିଥିଲେ। ବଟ୍ ଚେକ୍ କର, 1 comma 3 ଅଛି କି ଏଠି? ନାହିଁ ପିଲେ। But 1 comma 3 not belongs to R, so R is not transitive. Okay, so କଣ ପାଇଲେ? The relation R is reflexive but neither symmetric nor transitive. ବୁଝିଗଲ ଭଲ ନା ପିଲେ? ସିମ୍ପଲ କ୍ୱେଶ୍ଚନ ଏଟା ଗୋଟେ, ଆମେ ଆକୁ ଇନ ବୁଝେଇଲେ ହେଲା, ଡିଟେଲ ରେ ବୁଝ ପିଲେ, ହେଲା? ତମେ ଲେଖିଦିଅ, ଆରାମସେ ହେଇଯିବ। ଟିକେ ପଜ କରି ନୋଟ କରିଦିଅ। ଓକେ, ଭାବୁଛି ହେଇଯାଇଥିବ। ଦେଖ ପିଲେ, ଆଜି କଣ କଲେ ଆମେ?
ତ ଏକ୍ସାମ୍ପଲ ନମ୍ବର 1, 2, 3, 4 ସରିଲା ପିଲେ। ନେକ୍ସଟ କ'ଣ ହବ ପିଲେ ଆମର? ଫାର୍ଷ୍ଟ ଆମେ ଦେଖିବା ପିଲେ, ଇକ୍ୱିଭାଲେନ୍ସ କ୍ଲାସ୍ କ'ଣ ବୁଝିବା, ଗୋଟେ ଏକ୍ସାମ୍ପଲ କରିବା ପିଲେ। ତା ସହିତ କ'ଣ କରିବା? ଏକ୍ସାମ୍ପଲ ନମ୍ବର 5 ଆଉ 6 ସାରିଦେବା ନେକ୍ସଟ କ୍ଲାସ୍ ପିଲେ। ତାପରେ କରିବା ଆମେ ଯାହା ବି ଆମର ରିଲେସନ ଫଙ୍କସନର ପିଲେ ଫାର୍ଷ୍ଟ ଏକ୍ସରସାଇଜ ରହିଲା, ତାକୁ ଷ୍ଟାର୍ଟ କରିବା। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। ଆଉ ଯେଉଁମାନେ ଆମର ନୂଆ ନୂଆ ଆସୁଛ ପିଲେ ଆମ ଚ୍ୟାନେଲକୁ, ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବ ପିଲେ। ଆଉ ଟିକେ ସାଇଡ଼ରେ ଥିବା ପିଲେ ବେଲ୍ ଆଇକନ୍କୁ ଦବାଇ ଦିଅ ପିଲେ, ଯାହା ବି ଆମର କ୍ଲାସ୍ ଆସୁଛି ପିଲେ ତମକୁ ପାଇଯିବ ପିଲେ ଆରାମସେ, ତମ ନୋଟିଫିକେସନ ବି ପଳେଇବ ପିଲେ, ହେଲା। ଆଉ ଜଲ୍ଦି ଆମେ କ'ଣ କରୁଛେ ପିଲେ, 1 ଲାଖର ଗୋଟେ ବଡ଼ ଫ୍ୟାମିଲି ଟ୍ରାଏ କରୁଛେ ପିଲେ। ତ ଟ୍ରାଏ କର ଟିକେ, ଆଉ ତମ ସାଙ୍ଗମାନଙ୍କୁ ବି ସେୟାର କର ପିଲେ, ଯେମିତି ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ ଚ୍ୟାନେଲଟାକୁ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching this video.